କାକଟପୁରରେ ପଡ଼ିଲା ଚହଳ। ଏମିତି ବେଶରେ ଖୋଦ ଦେଖାଦେଲେ ମା ମଙ୍ଗଳା ଆଉ କହିଲେ, ମତେ ଏଇ ପାଣି କଣ ଦଉଛୁ?
ଜୟ ମା ମଙ୍ଗଳା କି। ସୁବର୍ଣ୍ଣ ବର୍ଣ୍ଣାଭାଂ।
ହଁ ଦର୍ଶକ ବନ୍ଧୁ, ମା ମଙ୍ଗଳାଙ୍କର ଏମିତି ବେଶ ଦେଖି ସମସ୍ତେ ଛାନିଆ। ଆଗରୁ କେବେ ବି ଏଭଳି ଭାବରେ ମାଙ୍କୁ କେହି ସ୍ୱପ୍ନରେ ଦେଖିନଥିଲେ। ଏକଥା ଆମେ ମନରୁ କହୁନୁ କି ଏହା ଗପ ନୁହେଁ। ଛୋଟ ପିଲାର ରୂପ ଧାରଣ କରି ମା ମଙ୍ଗଳା ମାଗିଲେ ପାଣି ଆଉ ପିଇଲେନି ନଳକୂପ ପାଣି। ସିଧା ସେଇ ଭକ୍ତଙ୍କୁ କହିଲେ, ତୁ ମତେ ଏଇ ପାଣି କଣ ଦଉଛୁ? ସମସ୍ତେ ପରା କୁମ୍ଭ ଯାଉଛନ୍ତି। ବାସ୍, ଏତିକି ଘଟଣା ପରେ ସେ ଭକ୍ତ ଜଣକୁ କିଭଳି ଭାବରେ ମା ଉଡ଼ାଇ ଉଡ଼ାଇ ନେଇ ପ୍ରୟାଗରାଜରେ ଛାଡ଼ିଦେଲେ, ସେ କଥା ସେ ନିଜେ ବି ଜାଣିନାହାନ୍ତି।
ଜୟ ମା ମଙ୍ଗଳା କି। ସୁବର୍ଣ୍ଣ ବର୍ଣ୍ଣାଭାଂ।
ହଁ ଆଜ୍ଞା, ମଙ୍ଗଳାଙ୍କର ଭକ୍ତ ବିଷ୍ଣୁଚରଣ ପଣ୍ଡା ପ୍ରୟାଗରାଜ ମହାକୁମ୍ଭ ମେଳାକୁ ଯାଇ ମା ମଙ୍ଗଳାଙ୍କ ପାଇଁ ତୀର୍ଥ ଜଳ ଆଣି ଆସିଛନ୍ତି। ଆଉ ସେଇଟା ତାଙ୍କ ମନକୁ ନୁହେଁ, ବରଂ ମା ମଙ୍ଗଳାଙ୍କର ସ୍ୱପ୍ନାଦେଶ ହେବା ପରେ ହିଁ ସେ କିଛି ଏମିତି କରିଛନ୍ତି। ଚଳିତ ମାସ 20 ତାରିଖରେ ବିଷ୍ଣୁ ମା ମଙ୍ଗଳାଙ୍କର ନେତ ଆଉ ବେତ ନେଇ ପ୍ରୟାଗରାଜ ଅଭିମୁଖେ ବାହାରି ପଡ଼ିଥିଲେ। ଆଉ ସେଠାରେ ତ୍ରିବେଣୀ ସଙ୍ଗମରେ ଗଙ୍ଗା ମାତାଙ୍କୁ ଏଇ ନେତ ବେତ ସମର୍ପଣ କରିବା ପରେ ସେଠାରୁ ପବିତ୍ର ଜଳ ଆଣି କାକଟପୁର ମା ମଙ୍ଗଳାଙ୍କ ମନ୍ଦିରରେ ପହଞ୍ଚିଛନ୍ତି ବିଷ୍ଣୁ। ତାଙ୍କୁ ମାଙ୍କର ସେବକମାନେ ସ୍ୱାଗତ କରିବା ସହିତ ଏହି ପବିତ୍ର ଜଳକୁ ମାଙ୍କର ଟ୍ରଷ୍ଟ ବୋର୍ଡକୁ ହସ୍ତାନ୍ତର କରିଛନ୍ତି। ତେବେ ଆସନ୍ତା ଶ୍ରୀପଞ୍ଚମୀ ଦିନ ମା ମଙ୍ଗଳା ଏହି ତୀର୍ଥ ଜଳରେ ସ୍ନାନ କରିବା ପରେ ମାଙ୍କର ଘୋଡ଼ଲାଗି ବେଶ ଓଲଗି ହେବ। ଆଉ ସେଦିନକୁ ସମସ୍ତ ଭକ୍ତ ଅପେକ୍ଷା କରି ରହିଛନ୍ତି।
ମା ତ ମତେ ମାନେ ଏମିତି ନେଲା, ଉଡ଼େଇ ଉଡ଼େଇ ନେଲା। କୌଣସି ମା ମତେ ନେଇଯାଇଛି, ମୁଁ ଜାଣିନି କେତେବେଳେ ଆସିଛି, କେତେବେଳେ ଯାଇଛି। ମୋ ଦେହରେ ମୁଁ ମାନେ 7 ଦିନ ଆଜି ହେଲା ଜମା ତିଳେ ମାତ୍ର ଶୋଇନି, ମତେ ନିଦ ବି ଆସିନି।
ବିଷ୍ଣୁ ପଣ୍ଡା ମଙ୍ଗଳା ମନ୍ଦିରରୁ ସେ ପ୍ରୟାଗ ଯାତ୍ରା କରିଥିଲେ। ତାଙ୍କୁ ମନ୍ଦିର ତରଫରୁ ଉଚିତ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ତାଙ୍କୁ ବିଦାୟ ଦିଆଯାଇଥିଲା। ବଡ଼ ଖୁସି ଲାଗିଲା। ସେ ମାଙ୍କର ଦୀକ୍ଷା ନେଇ, ମାଙ୍କର ଆଶ୍ରିତ ନେଇ ପ୍ରୟାଗ ଯାଇଥିଲେ। ସେଠାରେ ମାଙ୍କ ଉଦ୍ଦେଶ୍ୟରେ ଦୁଇ ଢାଳ ବଲ ଇଏ ଘଟ ଆଣିଛନ୍ତି। ଆଗାମୀ ସରସ୍ୱତୀ ପୂଜା ଦିନ ମାଙ୍କୁ ସ୍ନାନ କରାଯିବ।
ମାଙ୍କର ନିର୍ଦ୍ଦେଶ ଥିବାରୁ ସେ ଯାଇକରି ବଡ଼ ନିଷ୍ଠାପର ସହିତ ପ୍ରୟାଗର ଜଳ ଏବଂ କାଶୀ ବିଶ୍ୱନାଥଙ୍କ ପାଖରୁ ଜଳ ଆଣିକି ଆସିଛନ୍ତି। ମାଙ୍କ ପାଇଁ ଶ୍ରଦ୍ଧାପୂର୍ବକ ଭାବରେ ସିଏ ଶ୍ରୀପଞ୍ଚମୀ ଦିନ ମାଙ୍କର ସ୍ନାନ, ମହାସ୍ନାନ କରାଯିବ।
କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.